ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଗତ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଆମେ ଆଉ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲୁ। ତ ଆଜି ଆମେ ସକାଳୁ ଉଠି ବୁଲୁଥିଲୁ, ସାନ ଭାଇ ବାବୁନି ଆଉ ମୁଁ ବାଡ଼ିଆଡ଼େ ବୁଲୁଥିଲୁ। ତ ତାପରେ ଦେଖିଲା ବେଳକୁ ପାଣି, ଆମର ଯେଉଁ ପାଣି ପାଇପ୍ ଯାଇଛି, ସେଇଟା ପୁରା ଖୋଲି ଯାଇଛି ଆଉ ପାଣି ସବୁ ବାହାରକୁ ବାହାରି ଯାଉଛି। ତ ତାପରେ ମୁଁ ଯାଇ ବାପାଙ୍କୁ ଡାକିଲି କି ବାପା ଆସ, ସେଟାକୁ ଲଗେଇଦେବ। ଆଉ ବାପା ଆସି ଲଗେଇଦେଲେ, ସେଇଟା ହେଉଛି ପାଣି ଟ୍ୟାପ୍ଟା। ତ ତାପରେ ଆଉ ପାଣି ବାହାରକୁ ଲିକ୍ କଲାନି, ପାଣି ରହିଲା। ତାପରେ ଆମେ ଦେଲୁ, ବାଡ଼ିରେ ପାଣି ଦେଲୁ ସବୁ ଗଛ। ହାଲକା ବର୍ଷା ତ ହେଇଥିଲା 2 ଦିନ ତଳେ, କିନ୍ତୁ ତଥାପି ଖରା ଯେଉଁ ହେଉଛି, ବାଡ଼ିରେ ପୁରା ଶୁଖିଥିଲା। ତ ତାପରେ ଜେଜେମା, ମୁଁ ଆଉ ମୋ ସାନ ଭାଇ, ସେ ଆମେ ତିନି ଜଣ ମିଶି ପାଣି ଦେଲୁ ବାଡ଼ିରେ। ପାଣି ଦେଇ ସାରିଲା ପରେ ଆମେ ଶାଗ ନେଇ ଆସିଥିଲୁ ବାଡ଼ିରୁ। ଶାଗ ଆଣିସାରି ଜେଜେମା ତାଙ୍କ ଶାଗ ସବୁ ବାଛୁଥିଲେ, କାଟୁଥିଲେ। ତାପରେ ଆମର ଯେଉଁ ଘର ସଫା ହେଇଥିଲା, ତ ବହୁତ ସାରା ସବୁ ଜିନିଷ ବାହାରିଥିଲା, ଯେଉଁଟାକି ଆମର ସବୁ ଫିଙ୍ଗି ଦିଆହେଉଥିଲା। ତ ଯେବେ ବି କିଛି ଏମିତି ଜିନିଷ ବାହାରେ, ଯେଉଁଟାକି ଆମେ ଫିଙ୍ଗିଦେବୁ ଅଳିଆକୁ, ତ ଆସନ୍ତି କବାଡ଼ି ବାଲା, ଆସନ୍ତି ଆଉ ନେଇଯାଆନ୍ତି ସବୁ ଜିନିଷ, ପ୍ଲାଷ୍ଟିକ୍ ଆଉ ଖାତା, ବହି, ଏସବୁ ଯେତିକି ଫିଙ୍ଗିଦେବା ଜିନିଷ ତ ସବୁ ନେଇଯାଆନ୍ତି। ତ ବହୁତ ସାରା ଜିନିଷ ବାହାରିଥିଲା ଆଉ ସବୁ ସେଠି ଥିଲା। ସାନ ଭାଇ ସେ ସବୁ ଯେଉଁ ବୋଟଲରୁ ଠିପି ବାହାର କରି ତାକୁ ସବୁ ଏମିତି ଠପ୍ ଠପ୍ କରୁଥିଲା। ଅଙ୍କଲ କହିଲେ, ଇଏ ସବୁ ଜିନିଷ ଏମିତି କ'ଣ ଆଉ ଚେପା କରିଦେ, ଚେପା କରିଦେଲେ ମୋତେ ନେବା ପାଇଁ ସୁବିଧା ହେବ, ଓଜନ କରିବା ପାଇଁ ସୁବିଧା ହେବ। ସେ ବି ତାଙ୍କ କାମରେ ତାଙ୍କୁ ଟିକେ ସାହାଯ୍ୟ କରିଦେଉଥିଲା। ସବୁ ବୋଟଲ ଠିପି କାଟୁଥିଲା ଆଉ ବୋଟଲକୁ ଲାଇନ୍ ବାଇ ଲାଇନ୍ ରଖି ସେଥିରେ ଚାପୁଥିଲା। ଅଙ୍କଲକୁ କାମରେ ସାହାଯ୍ୟ କରିବା ବି ଗୋଟେ କାମ, ତ ତାକୁ ଖେଳିବା ପାଇଁ ବି ଗୋଟେ ମିଳିଗଲା ମାନେ ଟାଇମ୍। ତ ତାପରେ ଆମର ଧାନ ସବୁ ଯେଉଁ ସିଝା ହେଇଥିଲା, ତାକୁ ଆଜି ଅଙ୍କଲ ଧାନ କୁଟିବା ପାଇଁ ନେବେ ମେସିନ୍କୁ। ଆଉ ସବୁ ଧାନ ଯେଉଁ ଅଲଗା ଅଲଗା ଧାନ କରିକି ସବୁ ରଖୁଥିଲେ, ଅଲଗା ସବୁ ନେଉଥିଲେ ଏଇଥିପାଇଁ କି ନା ମୁଢ଼ି ଧାନ ଥିଲା ଆଉ ଭାତ ଧାନ ଅଲଗା ସବୁ ଥିଲା, ତ ଅଲଗା ତାକୁ କୁଟିକି ଆଣିବେ। ସେଠି ସବୁ ଅଲଗା ଅଲଗା ସବୁ ମାନେ ନେଉଥିଲେ, ମାନେ ବୁରାରେ ଦାଗ ଦେଇକି। ତାପରେ ଯେତେବେଳେ ଧାନ ସବୁ ରିକ୍ସାରେ ସବୁ ରଖିଦେଲେ, ଦେଖିଲା ବେଳକୁ ମାନେ ହାବା ନଥିଲା ଆମର ରିକ୍ସାରେ। ତ ତାପରେ ହାବା ଦେଲେ, ଅଙ୍କଲ ହାବା ଦେଲେ। ପୁରା ଗୋଟେ ଚକାରେ ଥିଲା ଆଉ ଦୁଇଟା ଚକା ନଥିଲା, ଖରାରେ ଥିଲା ନା ରିକ୍ସା, ସେଥିପାଇଁ ହାବା ସବୁ ମାନେ କମିଯାଇଛି। ତ ତାପରେ ସେଥିରେ ସେ ପ୍ରେସର୍ ଦେଲେ, ଦେଲା ପରେ ଗଲେ ଧାନ କୁଟିବା ପାଇଁ। ଆଉ ମୁଁ ପଚାରୁଥିଲି ଅଙ୍କଲକୁ କେତେ ସମୟ ଲାଗିବ। ଅଙ୍କଲ କହିଲେ ବେଶୀ ସମୟ ଲାଗିବନି, ଯଦି ମେସିନ୍ ଫାଙ୍କା ଥିବ ତ 15-20 ମିନିଟ୍ରେ ଆମେ ପଳେଇ ଆସିବୁ ଧାନ କୁଟିକି। ତାପରେ ସେ ତାଙ୍କର ଗଲେ ଧାନ କୁଟିବା ପାଇଁ। ଆଉ ୟା ଭିତରେ ସାନ ଭାଇ ବାବୁନି ତାର ସକାଳ ଖାଇବା ଖାଇସାରିକି ଆସିଗଲା ବାହାରକୁ। ଆଉ ବାବାଙ୍କ ଗାଡ଼ି, ବାବା ଯାଇଥିଲେ ମାର୍କେଟ, ତ ଆସି ଯେଉଁ ଗାଡ଼ି ଛିଡ଼ା କରିଥିଲେ, ସେ ତାର ଗାଡ଼ିରେ ହର୍ନ ବଜାଉଥାଏ। ଆଉ ବାବାଙ୍କ ଗାଡ଼ିରେ ସେ ହର୍ନ ମାରି ଚାଲିଥାଏ। ଆଉ ସେ ଭାବୁଥାଏ ସେଇଟା କ'ଣ, ଏଇଟା କ'ଣ, ସବୁ ତାର ମାନେ ବଟନ୍ ସବୁ ଚିପୁଥାଏ, କିନ୍ତୁ କିଛି ବି ହେଉନଥାଏ, ଖାଲି ହର୍ନଟା ଏମିତି ସାଉଣ୍ଡ ହେଉଥାଏ। ଆଉ ତାକୁ ବହୁତ ଖୁସି ଲାଗୁଥିଲା, ସେ ବସିକିରି ହର୍ନ ବଜାଉଥିଲା। ତାପରେ ଯେଉଁ କବାଡ଼ି ଅଙ୍କଲ ଆସିଥିଲେ, ସେ ତାଙ୍କର ଜିନିଷ ସବୁ ପୁରେଇଲେ ବେଗରେ ଆଉ ଓଜନ କରିକି ସବୁ ନେବେ। ଅଙ୍କଲ କହିଲେ କି ଏତେ ପ୍ଲାଷ୍ଟିକ୍ ବୋଟଲ, ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଉଛ ନା କ'ଣ? ଆମେ କହିଲୁ କି ନା, ପ୍ଲାଷ୍ଟିକ୍ ବୋଟଲରେ ଆମେ ପାଣି ପିଉନା। ଯେବେ ଏମିତି ବାହାରକୁ ଯାଉ, ସେଠି ତ ଆଉ ପାଣି କିଣିବା ପାଇଁ ପଡ଼େ, ତ ସେଇ ପ୍ଲାଷ୍ଟିକ୍ ବୋଟଲଟା ସବୁ ଥାଏ। ସେ କହିଲେ କି ମୁଁ ଭାବିଲି କାଳେ ତୁମେ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଉଥିବ। ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇଲେ ଭଲ ନୁହେଁ, ଦେହ ପାଇଁ ବହୁତ ଖରାପ। ତ କାଚ ବୋଟଲରେ ପାଣି ପିଇବ, ନହେଲେ ଷ୍ଟିଲ୍ ବୋଟଲରେ, ଭଲ ଷ୍ଟିଲ୍ ବୋଟଲରେ ପାଣି ପିଇବ। ପ୍ଲାଷ୍ଟିକ୍ ବୋଟଲରେ କେବେ ବି ପାଣି ପିଇବନି। ଆଉ ଏମିତି ବାହାରକୁ ଗଲେ ଆଉ କ'ଣ କରିବ, ପିଇବ। ତ ଏମିତି କଥା ହଉ ହଉ ସେମିତି ଗୋଟେ ଅପେରା ଗାଡ଼ି ଆମର ଏପଟେ ଗଲା। ଆଉ ଅପେରା ଡାକି ଡାକି ଯାଉଥାଏ। ମୋର ଏଇ ପାଖାପାଖି ମାନେ କିଛି ଦୂରରେ ଅପେରା ପଡ଼ିଛି, ତ ଅପେରା ଗାଡ଼ି ଡାକି ଡାକି ଯାଉଥାଏ। ତ ତାରି ଭିତରେ ପୁଣି ଆସିଗଲେ ଅଙ୍କଲ, ଆମର ଧାନ ସବୁ ଦେଇଥିଲେ। କହିଥିଲେ 10-15 ମିନିଟ୍ ଲାଗିବ, ସତରେ ପୁରା 10-15 ମିନିଟ୍ ଭିତରେ ସେ ଆସିଗଲେ ଧାନ କୁଟିକି। ତ ତାପରେ ମୁଁ ଅଙ୍କଲକୁ ପଚାରିଲି କି ଗାଡ଼ି ମାନେ ବାଜିବ ସେଠି? ଅଙ୍କଲ କହିଲେ ନା ନା, ମୁଁ ଭଲସେ ତାକୁ ନେଇଯିବି ରିକ୍ସାକୁ, ଗାଡ଼ିରେ ବାଜିବନି। ଆଉ ଅଙ୍କଲକୁ ପଚାରିଲି, 10-15 ମିନିଟ୍ କହିଥିଲ, ସତରେ 10-15 ମିନିଟ୍ ଭିତରେ ଧାନ କୁଟିକି ନେଇ ଆସିଲ?
କହିଲେ, ହଁ। ଗଲାକୁ ମାନେ ମେସିନ୍ ଫାଙ୍କା ଥିଲା, କେହି ଆସିନଥିଲେ। ତ ଆମେ ଫାଷ୍ଟ ଧାନ ସବୁ କୁଟି ଦେଇଥିଲୁ ଆଉ ଭଲସେ କୁଟିଛି। ଆରଥର ଧାନ ସବୁ ଭଲସେ ଛାଡ଼ି ନଥିଲା, ଚାଉଳର ଧାନ ସବୁ ରହିଯାଇଥିଲା, କିନ୍ତୁ ଆଜି ବହୁତ ଭଲସେ ଧାନ କୁଟି ଦେଇଛି ଆଉ ଚାଉଳ ବି ପୁରା ଫ୍ରେଶ୍ ଅଛି, ଭାଙ୍ଗି ନାହିଁ ଚାଉଳ। ଧାନ ବି ଭଲସେ ଛାଡ଼ିଯାଇଛି ଆଉ ଭଲ କୁଟା ହେଇଛି ଧାନ। ତ ତାପରେ ସେସବୁ ଧାନ ଯେଉଁ କୁଟିକି ଆଣିଥିଲେ ଅଙ୍କଲ, ତାକୁ ସବୁ ରଖିଲେ। ଆଉ ଧାନ ତ ନାହିଁ, ସେଟା କୁଟା ସରିଲା ପରେ ଚାଉଳ ହେଇଯାଇଛି ଆଉ କୁଣ୍ଡା ସବୁ ହେଇଯାଇଛି। ତ ଗୋଟେ ବୁରା ଥିଲା କୁଣ୍ଡା ଆଉ ତିନିଟା ବୁରାରେ ଆମର ଚାଉଳ ଥିଲା। ଆଉ ମୁଢ଼ି ଚାଉଳ ଅଲଗା ଥିଲା, ଭାତ ଚାଉଳ ଅଲଗା ଥିଲା। ତ ସେସବୁକୁ ରଖିଦେଇ ଅଙ୍କଲ ତାଙ୍କର ଅଲଗା କାମ ସବୁ କରିବା ପାଇଁ ଗଲେ। ତାପରେ ମୁଁ ବାବାଙ୍କ ସହିତ ଟିକେ ଗଲି ମାର୍କେଟ, କାହିଁକିନା ମାଛ ଆଣିବାର ଥିଲା। ଆଉ ମାଛ ବାଲା ସକାଳେ ଆମେ ଯାଇଥିଲୁ ମାଛ ଆଣିବା ପାଇଁ, ତ ସେତେବେଳେ କହିଲେ କି ଏବେ ଆସିନି, ତ ତମେ ଆଉ ଟିକେ ସମୟ ପରେ ଆସ। ତ ପୁଣି ମୁଁ ଆଉ ଥରେ ବାବାଙ୍କ ସହିତ ଗଲି, କାହିଁକିନା ଆମର ସେଠି ଇଲିଶି ମାଛ ଆଣିବାର ଥିଲା। ତ ବାବାଙ୍କ ସହିତ ଗଲି ଆଉ ମୁଁ ମାଛ ବାଛିକି ଆଣିଥିଲି ଇଲିଶି ମାଛ। ଆଉ ମାଛ ଆଣି ହେଲା ପରେ ମୁଁ ମାମାଙ୍କୁ କହିଲି କି ମାମା, ଆଜି ଇଲିଶି ମାଛର ବେସର ବନେଇବୁ। ମାମା କହିଲେ, ହଉ ଠିକ୍ ଅଛି, ମାଛ ବେସର ବନେଇ ଦିଆଯିବ ଆଉ ମାଛ ଭଜା ବି ମୁଁ ଅଳ୍ପ କରିଦେଉଛି, ଆଉ ତୁ ପଖାଳ ଖାଇଦେବୁ। ତ ମୁଁ ପଖାଳ ଖାଇଥିଲି, ମାଛ ଭଜା ହେଇଥିଲା ଆଉ ଯେଉଁ ଶାଗ ହେଇଥିଲା, ତ ମୁଁ ପଖାଳ ଖାଇ ଦେଇଥିଲି। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ମାର୍କେଟ। ଆଉ ମାର୍କେଟ ଯାଇଛୁ ମାନେ ଏତେ ଗରମ ଯେଉଁ ହେଉଛି, ତ ଆଇସ୍କ୍ରିମ୍ ତ ନିହାତି ଖାଇବା। ଆଉ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇଥିଲୁ ଆଉ କିଛି ସପିଂ କରିକି ନେଇ ଆସିଥିଲୁ, ଯାହା ବି ଆମର ସବୁ ଜିନିଷ ଦରକାର ଥିଲା ଆଉ ସବୁ ପ୍ୟାକିଂ କରିକି ନେଇକି ଆସିଥିଲୁ। ଆସିଲା ପରେ ମୁଁ ସବୁ ସାନ ଭାଇକୁ ଖୋଲିକି ଗୋଟେ ଗୋଟେ କରି ସବୁ ଦେଖାଉଥିଲି କ'ଣ କ'ଣ ସବୁ ଆଣିଛି। ଆଉ ମାର୍କେଟକୁ ମୁଁ ଯାଇଛି ମାନେ ସାନ ଭାଇ ତ କିଛି ନା କିଛି ତ ଆଣିବି, ତ ନ ଆଣିଲେ ସେ ରାଗିଯିବ। ଆଉ ମୁଁ ତା ପାଇଁ ବି ଆଣିଥିଲି, ତାର ଟିକେ ଲେଜ୍ ବହୁତ ପସନ୍ଦ, ତ ତା ପାଇଁ ମୁଁ ଲେଜ୍ ଆଣିଥିଲି। ଆଉ ସେ ଟିକେ ଲଙ୍କା ବେଶୀ ମାନେ ଭଲ ପାଏ, ତ ପ୍ଲେନ୍ ସେ ଖାଏନି, ତ ତା ପାଇଁ ଟିକେ ଚିଲ୍ ବାଲା ଲେଜ୍ ମୁଁ ନେଇ ଆସିଥିଲି। ତ ଆଉ ସେ ଦେଖି ବହୁତ ଖୁସି ହେଲା ଆଉ ତାକୁ ଖାଇଲା ମଧ୍ୟ। ତ ଆଜିର ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।